ମନ ଇଚ୍ଛା ଗାଡ଼ି ଚଢ଼ିବା ଉପରେ ଲାଗିବ ଲଗାମ। ଏଣିକି ସରକାରୀ ଅଧିକାରୀମାନେ ଆଉ ମନ ଇଚ୍ଛା ଗାଡ଼ି ଚଢ଼ି ପାରିବେ ନାହିଁ। କେଉଁ ଅଫିସର କେତେ କିଲୋମିଟର ଗସ୍ତ କରିବେ, ସେ ନେଇ ଧାର୍ଯ୍ୟ କରାଯାଇଛି। ଏଥିସହିତ ଗାଡ଼ିର ମାସିକ ଭଡ଼ା ମଧ୍ୟ ସ୍ଥିର ହୋଇଛି। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବଡ଼ ବାବୁଙ୍କ ପାଇଁ ଭଡ଼ାରେ ଅଣାଯିବ ବେସରକାରୀ ଗାଡ଼ି। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ଅଧିକାରୀମାନେ ଗାଡ଼ି ଚଢ଼ି ମନ ଇଚ୍ଛା ବିଲ୍ ଦେଉଥିବା କଥା ବାରମ୍ବାର ସାମ୍ନାକୁ ଆସିବା ପରେ ଏଭଳି ପଦକ୍ଷେପ ନେଇଛି ଅର୍ଥ ବିଭାଗ। ରାଜ୍ୟରେ କେବଳ ମନ୍ତ୍ରୀ, ସଚିବ, ଜିଲ୍ଲାପାଳ ଓ ଜଜ୍ମାନଙ୍କ ପାଇଁ ସରକାରୀ ଗାଡ଼ି ଦିଆଯାଉଥିବା ବେଳେ ଅନ୍ୟ ସମସ୍ତ ସ୍ତରର ଅଧିକାରୀଙ୍କ ପାଇଁ ଭଡ଼ା ଗାଡ଼ି ବ୍ୟବହାର କରାଯାଉଛି। ଗାଡ଼ି ବ୍ୟବହାର ପାଇଁ ଭଡ଼ା ଏବଂ ମାଇଲେଜର ପୁନଃ ନିର୍ଦ୍ଧାରଣ କରିଛି ଅର୍ଥ ବିଭାଗ। ମନ୍ତ୍ରୀଙ୍କ ଠାରୁ ଯନ୍ତ୍ରୀଙ୍କ ଯାଏ କିଏ କେଉଁ ଗାଡ଼ି ଚଢ଼ିବେ, କିଲୋମିଟର ପିଛା କେତେ ଖର୍ଚ୍ଚ ହେବ, କେଉଁ ଗାଡ଼ି ଚଢ଼ିବେ, ତାର ପୁରା ତାଲିକା ପ୍ରକାଶ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସରକାରୀ ଅଧିକାରୀ ଯେଭଳି ଗାଡ଼ିର ଅପବ୍ୟବହାର କରିବେ ନାହିଁ ଓ ମନ ଇଚ୍ଛା ପେଟ୍ରୋଲ ଖର୍ଚ୍ଚ କରିବେ ନାହିଁ। ବିଜ୍ଞପ୍ତି ମୁତାବକ ଜିଲ୍ଲାପାଳ ଓ ଏସ୍ପି ମାନେ ସ୍କର୍ପିଓ, କ୍ରେଟା, ମହିନ୍ଦ୍ରା ବ୍ୟବହାର କରିବା ସହିତ ସେମାନଙ୍କୁ 37,000 ଟଙ୍କା ଦିଆଯିବ। ପ୍ରମୁଖ ସଚିବ ଏବଂ ସଚିବ ର୍ୟାଙ୍କର ଅଧିକାରୀଙ୍କୁ ସିଆଜ୍, ହୋଣ୍ଡା ସିଟି ଗାଡ଼ି ଚଢ଼ିବା ପାଇଁ 30,000 ଟଙ୍କା ସୀମା ନିର୍ଦ୍ଧାରଣ ହୋଇଛି। ସର୍ବୋଚ୍ଚ ସ୍ତରର ଅଧିକାରୀମାନେ ଇନୋଭା, ହେକ୍ସା, XUV 500 ଗାଡ଼ି ବ୍ୟବହାର କରିପାରିବେ। ଏଥିପାଇଁ 42,000 ଟଙ୍କା ରଖାଯାଇଛି। ସେହିପରି ବିଡିଓ କିମ୍ବା ତହସିଲଦାର 31,000 ଟଙ୍କା ଯାଏ ଗାଡ଼ି ବାବଦକୁ ଭଡ଼ା ଦେଇପାରିବେ। ଜିଲ୍ଲା ବା ରେଞ୍ଜ ସ୍ତର ବିଭାଗୀୟ ନିର୍ଦ୍ଦେଶାଳୟ, ସଚିବାଳୟର ଅଧିକାରୀ 20,000 ଟଙ୍କା ଭଡ଼ା ଦେଇପାରିବେ। ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ ପାହ୍ୟାର ଅଧିକାରୀମାନେ ସୁଇଫ୍ଟ ଡିଜାୟାର, ଇଟିଓସ୍ ଗାଡ଼ି ଚଢ଼ିପାରିବେ। ଭଡ଼ା ବାବଦକୁ ସର୍ବାଧିକ 26,000 ଟଙ୍କା ଦେବେ ସରକାର। ସେହିପରି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ପ୍ରଶିକ୍ଷଣ ପ୍ରତିଷ୍ଠାନ ଓ ଅନ୍ୟାନ୍ୟ ସମାନର ଶିକ୍ଷାନୁଷ୍ଠାନକୁ ସରକାର ମାସିକ 85,000 ଟଙ୍କା ପ୍ରଦାନ କରିବେ ଏବଂ ସେମାନେ ଯେଉଁ ପ୍ରକାରର ଗାଡ଼ି ଭଡ଼ାରେ ନେଇପାରିବେ ତାହା ହେଉଛି ମିନି ବସ୍, ଯାହା 30ରୁ 32 ସିଟ୍ ବିଶିଷ୍ଟ ହୋଇଥିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।